ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଯେ ପ୍ରକୃତ ଭଗ୍ନାଂଶ ଏବଂ ଅପ୍ରକୃତ ଭଗ୍ନାଂଶ ଗୁଡ଼ିକ ଆମେ ଦେଖିକି କେମିତି କହିଦେଇ ପାରିବା କେଉଁଟା ବଡ଼ ଏବଂ କେଉଁଟା ଛୋଟ। ତ ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନ କରି ଆରମ୍ଭ କରିବା। ଆଗେ ଦେଖିବା ପ୍ରକୃତ ଭଗ୍ନାଂଶ। ହେଲା, ଆଗେ ଦେଖିବା ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ହେଲା। ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ମୁଁ ଭାବୁଛି ଆପଣମାନେ ଜାଣିଥିବେ, ହେଲେ ବି ମୁଁ ଅଳ୍ପ କିଛି କହିଦଉଛି। ପ୍ରକୃତ ଭଗ୍ନାଂଶ, ଆମର ପ୍ରକୃତ ଭଗ୍ନାଂଶରେ ହରଟା ବଡ଼ ଥାଏ ଏବଂ ଲବଟା ଛୋଟ ଥାଏ। ହେଲା କି କହିଲି? ପ୍ରକୃତ ଭଗ୍ନାଂଶ କାହାକୁ କହିବା ନା ଯେଉଁ ଭଗ୍ନାଂଶରେ ଆମର ହରଟା କି ଥିବ? ବଡ଼ ଥିବ ଏବଂ ଲବଟା କି ଥିବ? ଛୋଟ ଥିବ। ତେବେ ଆମେ କି କହିବା? ତାକୁ ପ୍ରକୃତ ଭଗ୍ନାଂଶ କହିବା। ହେଲା, ତ ଦେଖିବା, ମୁଁ କହିବି 4/5, ଏଇଟା ପ୍ରକୃତ ଭଗ୍ନାଂଶ ହେବ ନା ନାହିଁ? ପ୍ରକୃତ ଭଗ୍ନାଂଶ ହେବ। କେନେ ନା 4 ଉପରେ ଅଛି ଲବ, ଲବ ହଉଛି ଛୋଟ ଏବଂ 5 ବଡ଼, ତେବେ ଇଏ ହଉଛି ପ୍ରକୃତ ଭଗ୍ନାଂଶ। ସେମିତି ଆଉ ଗୋଟେ ଭଗ୍ନାଂଶ ନେଇଯିବା, ପ୍ରକୃତ ଭଗ୍ନାଂଶ 6/7। ହେଲା, ତେବେ ଏଇ ଦୁଇଟି ଭଗ୍ନାଂଶ ମଧ୍ୟରେ କେଉଁଟା ବଡ଼? ଇଏ ବଡ଼ ନା ଇଏ ବଡ଼? କେମିତି ଜାଣିବା? ଗୋଟେ ଟ୍ରିକ୍ ଅଛି ବା ସହଜ ଉପାୟ କହିପାରିବା ସେଟାକୁ। ତ ଏଇଟା କେତେବେଳେ ଲାଗୁ ହବ? ପ୍ରଥମେ ଆମକୁ ଦେଖିବାକୁ ପଡିବ ଯେ ଏମାନଙ୍କ ମଧ୍ୟରେ ତଫାତଟା, ପାର୍ଥକ୍ୟ କେତେ ରହୁଛି, ଅନ୍ତର କେତେ ରହୁଛି। 4 ଆଉ 5 ଭିତରେ 1 ରହୁଛି, ସେମିତି 6 ଆଉ 7 ଭିତରେ 1 ରହୁଛି। ତେବେ ଅନ୍ତର ଯେତେବେଳେ ସମାନ ଥିବ, ମନେ ରଖ, ମୁଁ କହିଦଉଛି ଥରକୁ ଥର, ଅନ୍ତର ଯେତେବେଳେ ସମାନ ଥିବ, ହେଲା, ସେତେବେଳେ ଯାଇକି ଏଇଟା ଆମର ଏଇ ଟ୍ରିକଟା କାମ ଦେବ। ଦେଖିବା ଏଇ ଲବଟାକୁ। ହେଲା, 4 ଆଉ 6 ଭିତରେ କିଏ ବଡ? ଲବ ହଉଛି ଆମର 6। ହେଲା, ତେଣୁକରି 6ଟା ବଡ ହେଇଯିବ। ଲବଟାକୁ ଦେଖିବା। ହେଲା, 4 ଆଉ 6 ଭିତରେ କିଏ ବଡ ହେଇଯିବ? 6ଟା ବଡ ହେଇଯିବ। ତେଣୁକି 6 ବିଭକ୍ତ 7ଟା ଆମର କି ହେଇଯିବ ନା ବଡ ହେଇଯିବ। ବୁଝିହେଲା? ତ ସେମିତି ଆଉ ଗୋଟେ ଏକ୍ସାମ୍ପଲ ନେଇଯିବା। ଧର 4/7, 5/8। ହେଲା, 4/7, ଆଉ ଗୋଟେ ନେଇଗଲି 5/8। ଏ ପ୍ରକୃତ ଭଗ୍ନାଂଶ, ଏ ପ୍ରକୃତ ଭଗ୍ନାଂଶ। ଲବ ଛୋଟ ଅଛି, ହର ବଡ ଅଛି। ଲବ ଛୋଟ ଅଛି ଆଉ ହର ବଡ ଅଛି। ହେଲା, ଆଚ୍ଛା, ତାପରେ କି କହିଥିଲି? ପ୍ରକୃତ ଭଗ୍ନାଂଶ ଦେଖି ସାରିଲା ପରେ ଆମେ ଦେଖିବା ଏମାନଙ୍କ ମଧ୍ୟରେ ଅନ୍ତର କେତେ ଅଛି। 4 ଆଉ 7 ଭିତରେ କେତେ ଅଛି? 3 ଅଛି, ନାଇଁ କି? 5 ଆଉ 8 ଭିତରେ ଅନ୍ତର କେତେ ଅଛି? 3 ଅଛି। ବୁଝିହେଲା? ତେବେ ଅନ୍ତର ସମାନ ଅଛି। ତେବେ ଏବେ କହିପାରିବା କେଉଁଟା ବଡ ଏବଂ କେଉଁଟା ଛୋଟ। ହେଲା, ତ କେଉଁଟା ବଡ? 4 ଆଉ 5 ଭିତରେ କୋଉଟା ବଡ ହବ? 5ଟା ଅବଭିୟସଲି ବଡ ହବ। ତେଣୁ କି କହିଥିଲି ନା ଲବ ଗୁଡିକ ଦେଖିବା। ଆଗେ ଦେଖିଥିଲି ପ୍ରକୃତ ଭଗ୍ନାଂଶ ନା ନାହିଁ, ତାପରେ ସେମାନଙ୍କ ମଧ୍ୟରେ ଅନ୍ତର, ତାପରେ କି ଲାଷ୍ଟରେ ଦେଖୁଛେ ଆମେ ଆମର ଲବଟାକୁ। ହେଲା, ଯେବେ ଯେଉଁଠି ଲବଟା ବଡ ଥିବ, ସେଇ ଭଗ୍ନାଂଶଟା କି ହେଇଯିବ ନା ବଡ ହେଇଯିବ। ହେଲା, ତେବେ 4 ଆଉ 5 ଭିତରେ ବଡ କିଏ? 5। ତେଣୁକରି ଇଏ ବଡ ହେଇଯିବ। ବୁଝିହେଲା? ମୁଁ ଭାବୁଛି ବୁଝି ଯାଇଥିବେ। ୟା ପରେ ଦେଖିବା ଆମେ ଅପ୍ରକୃତ ଭଗ୍ନାଂଶ ଗୁଡ଼ିକ କେମିତି ଦେଖିବା। ଇଏ ତ ହେଇଗଲା ପ୍ରକୃତ ଭଗ୍ନାଂଶ ଗୁଡ଼ିକ। ହେଲା, ତାପରେ ଦେଖିବା ଅପ୍ରକୃତ ଭଗ୍ନାଂଶ ଗୁଡ଼ିକ। ଏବେ କି ଦେଖିବା ନା ଅପ୍ରକୃତ ଭଗ୍ନାଂଶ ଗୁଡ଼ିକ। ଅପ୍ରକୃତ ଭଗ୍ନାଂଶ ଗୁଡ଼ିକ। ଅପ୍ରକୃତ ଭଗ୍ନାଂଶ ଗୁଡ଼ିକ କେମିତି ନା ଏହାର ଉଲ୍ଟା। ହରଟା ଏଠି କି ହେଇଥିଲା? ବଡ ହେଇଥିଲା, ଲବ ଛୋଟ ହେଇଥିଲା। ୟା ଉଲ୍ଟା ହେଇଯିବ। କି ହେଇଯିବ ନା ଏଠି ହରଟା ଛୋଟ ହେଇଯିବ, ହର ହେଇଯିବ ଏଠି ଛୋଟ, ହେଲା, ଏବଂ ଏଠି ଲବ ହେଇଯିବ କିସ ନା ବଡ ହେଇଯିବ। ଲବ କି ହେଇଯିବ? ବଡ। ବୁଝି ହେଇଗଲା? ତେବେ ଅପ୍ରକୃତ ଭଗ୍ନାଂଶ କାହାକୁ କହିବା? ହର ଛୋଟ ଥିବ ଆଉ ଲବ ବଡ ଥିବ। ବୁଝିହେଲା? ତେବେ ଦେଖିବା ଅପ୍ରକୃତ ଭଗ୍ନାଂଶ। ମୁଁ ଯଦି ଏଇଟାକୁ ଅଲଟେଇ ଦେବି, 5/4 ହେଇଯିବ, ହଁ ନା ନାଇଁ? ତେବେ 5/4 ହେଇଗଲା ଅପ୍ରକୃତଟା। ହର ଛୋଟ ଅଛି ଆଉ ଲବ ବଡ ଅଛି। ଇଏ ଛୋଟ ହର ଆଉ ଇଏ 5 ହଉଛି ଲବ ବଡ ଅଛି। ତେବେ ଅପ୍ରକୃତ ଭଗ୍ନାଂଶ। ସେମିତି ଏଇଟାକୁ ଉଲଟେଇ ଦେବି, ଧର 7/6 ହେଇଗଲା ଅପ୍ରକୃତ ଭଗ୍ନାଂଶରେ। ସେଇଭଳିଆ ପୁରା ଆଗେ ଦେଖିଦେଲି ଦୁଇଟି କି ହେଇକି ଅପ୍ରକୃତ ଭଗ୍ନାଂଶ ଅଛି। ତାପରେ କି କହିଥିଲି? ଡିଫରେନ୍ସ ଦେଖିବା ବା ଅନ୍ତର ଦେଖିବା ସେମାନଙ୍କ ମଧ୍ୟରେ କେତେ ଅଛି। ଏଠି 1, ଏଠି ବି କେତେ ଅନ୍ତର ଅଛି? 1, ନାଇଁ କି? ଏ ବି 1 ବଢିଛି ଇଆଡେ ଲବରେ, ଏ ବି 1 ବଢିଛି, ହେଲା। ତେବେ 1 1 ଅଛି, ସମାନ ଅଛି। କିନ୍ତୁ ଏଠି ଅପ୍ରକୃତ ଭଗ୍ନାଂଶ ଯେହେତୁ, ମନେ ରଖନ୍ତୁ ଭଲସେ କହୁଛି, ଯେହେତୁ ଅପ୍ରକୃତ ଭଗ୍ନାଂଶ, ତେଣୁ କି ଏଠି କି ହେଇଯିବ ନା ବଡଟା ହେଇଯିବ ସାନ। ଲବରେ କିଏ ବଡ ଅଛି? 7। ଏଠି କିନ୍ତୁ କି ହେଇଯିବ? 7ଟା ସାନ ହେଇଯିବ ଏବଂ 5 ଲବରେ ଅଛି, ଏଇଟା କି ହେଇଯିବ? ବଡ ହେଇଯିବ। ଆଉ ଥରେ କହୁଛେ, ଅପ୍ରକୃତ ଭଗ୍ନାଂଶରେ ଲବ ଯୋଉଟା ବଡ ଥିବ ସିଏ ହେଇଯିବ ସାନ ଏବଂ ଯୋଉଟାରେ ଛୋଟ ଥିବ ଲବ ସିଏ ହେଇଯିବ ବଡ। ତେବେ 5 ବିଭକ୍ତ 4ରେ ଲବ 5 ଅଛି, କିନ୍ତୁ 7 ବିଭକ୍ତ 6ରେ ଲବ କିଏ ଅଛି? 7 ଅଛି। ତେଣୁ କି ଇଏ ବଡ ହେଇତା ଯଦି ପ୍ରକୃତ ଭଗ୍ନାଂଶ ହେଇଥାଇତା। ପ୍ରକୃତ ଭଗ୍ନାଂଶରେ କି ପଢିଥିଲେ ନା ଯିଏ ବଡ ହଉଥିଲା ତାକୁ ହିଁ ବଡ ରଖୁଥିଲେ। କିନ୍ତୁ ଏଠି ଉଲ୍ଟା, ଯିଏ ବଡ ସିଏ ଛୋଟ ହେଇଯିବ ଆଉ ଯିଏ ଛୋଟ, ଲବରେ କିଏ ଛୋଟ ଅଛି? 5। ତେଣୁ କି ଇଏ କି ହେଇଯିବ ନା ବଡ ହେଇଯିବ। ବୁଝିହେଲା? ପ୍ରକୃତରେ ପ୍ରକୃତ ଭଗ୍ନାଂଶରେ ଯିଏ ବଡ ଥିଲା ସିଏ ବଡ ହେଇଯାଉଥିଲା ଲବରେ। ଏଠି ଯେମିତି 4 ଆଉ 5 ଭିତରେ କିଏ ବଡ? 5। ତେଣୁକରି ବଡ ହେଇଯାଉଥିଲା। କିନ୍ତୁ ଏଠି କି ହେବ? ଅପ୍ରକୃତ ଭଗ୍ନାଂଶରେ ଯିଏ ସାନ ଦେଖାଯାଉଥିବ ଲବରେ ସିଏ ବଡ ହେଇଯିବ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଏଇ ଏକ୍ଜାମ୍ପଲଟାକୁ ହିଁ ନେଇଯିବା। 7/4 ଅଲଟେଇ ଦେଲି, ଇଏ ହର ଛୋଟ ହେଇଗଲା, ଲବ ବଡ ହେଇଗଲା, ଅପ୍ରକୃତ। ଏଟାକୁ ବି ଓଲଟେଇ ଦେବା, କେତେ ହେଇଯିବ ନା 8/5 ହେଲା। ତାପରେ କି କହିଥିଲି? ଡିଫରେନ୍ସ ଦେଖିବା। ଡିଫରେନ୍ସ ଏଠି କେତେ ଅଛି? 3 ଅଛି। ଏଠି ଅନ୍ତର କେତେ ଅଛି? 3 ଅଛି। ହେଇଗଲା ଅନ୍ତର ସମାନ। ତାପରେ କି ଦେଖିବା? ଲବ ଗୁଡ଼ିକ। ଏଠି ଲବ ଅଛି 7, ଏଠି ଲବ ଅଛି 8। ତେବେ 7 ଆଉ 8 ଭିତରେ ଲବ କିଏ ବଡ? 8। କିନ୍ତୁ ଅପ୍ରକୃତ ଭଗ୍ନାଂଶ ଯେହେତୁ ଇଏ କି ହେଇଯିବ? ଛୋଟ ହେଇଯିବ। କିଏ ବଡ ହେଇଯିବ? ଆମର ଇଏ ବଡ ହେଇଯିବ। ବୁଝି ହେଲା? ଜାଣି ହେଲା? ତେବେ 7 ବିଭକ୍ତ 4ଟା କି ହେଇଯିବ ନା ସିଏ ବଡ ହେଇଯିବ। ଦେଖାଯାଉଛି ଛୋଟ ଲବଟା, କିନ୍ତୁ ଅପ୍ରକୃତ ଯେହେତୁ ଇଏ କି ହେଇଯିବ? ବଡ ହେଇଯିବ। ତେବେ ବୁଝି ହେଲା? ଦେଖିକି ତେବେ ଅପ୍ରକୃତ ଆଉ ପ୍ରକୃତ ଭଗ୍ନାଂଶ ଗୁଡ଼ିକୁ ଦେଖିକି ଆମେ କିଏ ବଡ ଆଉ କିଏ ଛୋଟ କହିଦେଇ ପାରିବା। ମୁଁ ଭାବୁଛି ସମସ୍ତେ ବୁଝି ହେଇଥିବେ। ତ ଗୋଟେ ହୋମୱାର୍କ ଦେଇଦଉଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ହେଲା। ଗୋଟେ ହୋମୱାର୍କ ଦେଇଦଉଛି ମୁଁ, 4/7, ସରି, ଏଇଟା ତ କରିଛି, 5/9, 5/9, ଆଉ ଗୋଟେ ଦେଇଦେବା 4/8। ଏଇ ଦୁଇଟି ମଧ୍ୟରୁ କିଏ ବଡ଼ ଆଉ କିଏ ସାନ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। 5/9, ଏଠି ବି କେତେ ବଢିଛି? 4। 4/8, ଏଠି ବି କେତେ? 4। ତେବେ ଡିଫରେନ୍ସ କେତେ ଅଛି? 4। ତେବେ ଅପ୍ରକୃତ ନା ପ୍ରକୃତ, ସେତିକି ଖାଲି ଭାବିକି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଦେଖିକି ଜାଣି ହେଇଯିବ। ଖାଲି ପ୍ରକୃତ ଅପ୍ରକୃତ ଦେଖିବା, ତାପରେ ଆମେ ତ ଜାଣିଛେ କାହିଁକି ନା ହେଇଯିବ। ମୁଁ ଭାବୁଛି ସମସ୍ତେ କମେଣ୍ଟ ବକ୍ସରେ ଉତ୍ତର କମେଣ୍ଟ କରିକି ଜଣେଇବେ। ତ ପୁଣି ଆଉ ଏକ ଭିଡିଓ ଏମିତି ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ ଧନ୍ୟବାଦ।